What are the early signs or symptoms that people should look out for in case of hypothyroidism?
କେଉଁ କେଉଁ ଲକ୍ଷଣ ଆପଣମାନେ ନିଜେ ଅନୁଭବ କଲେ କିମ୍ବା ଆପଣଙ୍କର ପରିବାରଜନଙ୍କ ଭିତରେ ଦେଖିଲେ ଆପଣ ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଯଦି ଆପଣ ଭାବୁଛନ୍ତି ଯେ ହାଇପୋଥାଇରଏଡ଼ିଜିମ୍ ଅଛି। ଆଜିକା ଜମାନାରେ ସୋସିଆଲ ମିଡ଼ିଆରେ ଯଦି ଆପଣ ଯିବେ, ଏମିତି ଅନେକ ପ୍ରକାର ସିମ୍ପଟମ୍ ସାଇନ୍ ଲେଖାଯାଉଛି କି ଯେଉଁଟାକି ସାଇଣ୍ଟିଫିକ୍ ରାସନାଲ ବେସିସ୍ ନାହିଁ। ଯଦି କିନ୍ତୁ ଆପଣ ମୋତେ ପଚାରିବେ ଯେ କେଉଁ ସିମ୍ପଟମ୍ ଆପଣ ନିହାତି ଦେଖିବା ଦରକାର, ଯଦି ଗୋଟେ ଲୋକର ଅନଏକ୍ସପ୍ଲେନ୍ଡ ଫ୍ୟାଟିଗ୍, ମାନେ ଲୋକଟି ଆଗରୁ ସୁସ୍ଥ ଅନୁଭବ କରୁଥିଲା, ଏବେ ଜଲ୍ଦି ହାଲିଆ ହେଇପଡ଼ୁଛି କିମ୍ବା କାମରେ ସ୍ପୃହା ରହୁନି, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ରହୁଛି, କିମ୍ବା ଯେତିକି ସେ ଆଗରୁ ମିଳାମିଶା ଲୋକଙ୍କ ସାଙ୍ଗରେ କରୁଥିଲା, ଯେତିକି ଜୋଭିଆଲ ମୁଡ୍ ରହୁଥିଲା, ଏବେ ଡିପ୍ରେସ୍ ରହୁଛି, ତ ମୁଡ୍ ଚେଞ୍ଜେସ୍ ଗୁଡ଼ା ବି ବହୁତ ଅର୍ଲି ସାଇନ୍ ଯେ ପେସେଣ୍ଟର ହାଇପୋଥାଇରଏଡ଼ିଜିମ୍ ହେଇପାରେ। ତାକୁ ଛାଡ଼ିକି ଓବେସିଟି, ୱେଟ୍ ଗେନ୍, ଯଦି ଆପଣଙ୍କର ଅନଏକ୍ସପ୍ଲେନ୍ଡ ୱେଟ୍ ଗେନ୍ ହେଉଛି, ଯଦି ଆପଣଙ୍କର ଖାଦ୍ୟ ନିୟନ୍ତ୍ରଣ ଠିକ୍ ଅଛି, ଏକ୍ସରସାଇଜ୍ ଠିକ୍ ଅଛି, ବଟ୍ ଷ୍ଟିଲ୍ ଆପଣଙ୍କର ୱେଟ୍ ଗେନ୍ ହେଉଛି, ଦେନ୍ ୟା ପଛରେ ଥାଇରଏଡ଼ ଗ୍ଲାଣ୍ଡର ଡିସଫଙ୍କସନ୍ ରହିଥାଇପାରେ। ସେଇଥିପାଇଁ ଆପଣ ନିହାତି ଆଟଲିଷ୍ଟ ଫିଜିସିଆନ୍ ପରାମର୍ଶ ନେଇକି ଚିକିତ୍ସା କିମ୍ବା ଟେଷ୍ଟ କରିବା ନିହାତି ଦରକାର।